କୁନ୍ନୁର ଚପର ଦୁର୍ଘଟଣା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। 12ଟା 8 ମିନିଟ୍ରେ ଏଟିସିର ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ, ମିଳିଲା ବ୍ଲାକ୍ ବକ୍ସ। ସେପଟେ ୱେଲିଂଟନର ମିଲିଟାରୀ ହସ୍ପିଟାଲରେ ଶ୍ରଦ୍ଧାଞ୍ଜଳି। ଅପରାହ୍ନ 4ଟାରେ ଦିଲ୍ଲୀରେ ପହଞ୍ଚିବ ପାର୍ଥିବ ଶରୀର। ତଦନ୍ତ କରିବେ ଏୟାର ମାର୍ଶାଲ ମାନବେନ୍ଦ୍ର ସିଂ। ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର କ୍ରାଶ ଘଟଣା। ଶହୀଦଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ତାଳଚେର କୃଷ୍ଣଚନ୍ଦ୍ରପୁରରେ ଶୋକାକୁଳ ପରିବେଶ। ଏକମାତ୍ର ପୁଅକୁ ହରାଇ ମର୍ମାହତ ପରିବାର ଓ ସମ୍ପର୍କୀୟ। ଗତ ମାସରେ ତାମିଲନାଡୁକୁ ହୋଇଥିଲା ବଦଳି। ନୂଆ ସିଡିଏସ୍କୁ ନେଇ ସସ୍ପେନ୍ସ। ରେସ୍ରେ କିଏ କିଏ, କାହାକୁ ମିଳିବ ତିନି ସେନାର କମାଣ୍ଡ? ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ କିଏ ହେବେ ନୂଆ ଚିଫ୍ ଡିଫେନ୍ସ ଷ୍ଟାଫ୍? ଅନୁଭବୀ ସେନା ଅଧିକାରୀଙ୍କୁ ମିଳିପାରେ ଦାୟିତ୍ୱ। ସୀମା ସୁରକ୍ଷା ଚ୍ୟାଲେଞ୍ଜ ଆଧାରରେ ନିଆଯିବ ନିଷ୍ପତ୍ତି। ଚର୍ଚ୍ଚାରେ ତିନି ସେନା ମୁଖ୍ୟ, ଶୀର୍ଷରେ ଜେନେରାଲ ନରୱାଣେ। ସିଡିଏସ୍ ବିପିନ ରାୱତଙ୍କ ପାଇଁ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପିର ମୋହନ ମାଝୀ ଓ କଂଗ୍ରେସର ନରସିଂହ ମିଶ୍ର କଲେ ସମର୍ଥନ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ତୈଳ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ବିଶାଳ ସମାବେଶ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ସମାବେଶ ପୂର୍ବରୁ ବିଶାଳ ବାଇକ୍ ରାଲି। ସାମିଲ ହେଲେ ହଜାର ହଜାର ବିଜେଡି କର୍ମୀ ଓ ନେତା। ଓମିକ୍ରନ୍ ସଙ୍କଟରେ ଆଶ୍ୱସ୍ତିର ଖବର। ଭୂତାଣୁକୁ ମାତ୍ ଦେବ ଫାଇଜର ଟିକା। ଆସନ୍ତା ବର୍ଷ ଫାଇଜର ଆଣୁଛି ତିନୋଟି ନୂଆ ଟିକା। ଜର୍ମାନୀ ସାରିଛି କ୍ଲିନିକାଲ ଟ୍ରାଏଲ୍। ଅନୁମତି ମିଳିଲେ କରାଯିବ ସାର୍ବଜନୀନ ପ୍ରୟୋଗ। ସେପଟେ ମହାରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ ସଂକ୍ରମିତ ସୁସ୍ଥ। ଦିଲ୍ଲୀ ରୋହିଣୀ କୋର୍ଟରୁମ୍ରେ ବିସ୍ଫୋରଣ, ଜଣେ ପୋଲିସ ଆହତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଲାପଟପ୍ ବିସ୍ଫୋରଣ ଘଟିଥିବା ନେଇ ସୂଚନା। ଫରେନ୍ସିକ୍ ଟିମ୍ର ତଦନ୍ତ, ଅଗ୍ନିଶମ ବାହିନୀର ଯାଞ୍ଚ। ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ପୋଲିସ କମିଶନର। ଏବଂ ଆଜି ଷ୍ଟାର ମ୍ୟାରେଜ୍। କ୍ୟାଟ୍ରିନା ଓ ବିକିଙ୍କ ପଡ଼ିବ ହାତଗଣ୍ଠି। ସଜେଇ ହୋଇଛି ସିକ୍ସ ସେନ୍ସେସ୍ ରିସର୍ଟ। ରାଜସ୍ଥାନର ମାଧୋପୁର ବରୱାରା ଦୁର୍ଗରେ ହେଉଛି ଡେଷ୍ଟିନେସନ ୱେଡିଂ। ସୁରକ୍ଷା କଡ଼ାକଡ଼ି। ସାମିଲ ହୋଇଛନ୍ତି 120 ଅତିଥି।